ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି, ଏଇ ଡିସେମ୍ବର ସୁଦ୍ଧା ଆପଣଙ୍କର ଜୁନିୟର ଟିଚର ପୋଷ୍ଟିଂ ଆପଣଙ୍କର ସରିଯିବ ଏବଂ ଅନଲାଇନ୍ ଆପ୍ଲାଏ ପ୍ରାୟ ଆପଣଙ୍କର ଏଇ ମନ୍ଥରେ ଆରମ୍ଭ ହେବ, ଯାହାକୁ କି ଆପଣଙ୍କର EDCIL limited ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର 20,000 ଜୁନିୟର ଟିଚର ପୋଷ୍ଟିଂ ଆପଣଙ୍କର କରିବ। ମୁଁ ଗତକାଲି ନୁହେଁ, ତା ଆଗ ଦିନ ଆପଣଙ୍କ ପାଇଁ ଗୋଟିଏ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି କହିଥିଲି ଆପ୍ଲାଏ ସମୟରେ ତ ଆପଣଙ୍କୁ ଦରକାର, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। କେଉଁଟା ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣଙ୍କର ଦରକାର ପଡ଼ିବ ଆପ୍ଲାଏ ଟାଇମ୍ରେ ବି ଆଉ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ତେଣୁ କରିକି ଯଦି ଆପଣ ଏବେଠାରୁ ତାକୁ ରେଡ଼ି କରିକି ରଖିବେ ନା, ଦେନ୍ ପ୍ରୋବ୍ଲେମ୍ ହେବନି। କାହିଁକି ନା 20,000 ପୋଷ୍ଟ ପାଇଁ ଆପଣଙ୍କର 1 ଲକ୍ଷରୁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରିବେ ଆଉ ସମସ୍ତେ ସେଇ ସମୟରେ ହିଁ ଦେଖିବେ ତରବର ହେଇକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଧାଇଁବେ। ତ ଭିଡ଼ ବି ସେଠି ଆପଣଙ୍କର ହେବ, ସାଇଟ୍ ଆପଣଙ୍କର ସ୍ଲୋ ହେବ। ଆଉ ଡିପେଣ୍ଡ କରେ ସେ ଆପଣଙ୍କୁ କେତେ ଦିନ ପାଇଁ ଆପ୍ଲାଏ କରିବା ପାଇଁ ଦେବେ। ଯଦି 20 ଦିନ ପାଇଁ ଖାଲି ଆପ୍ଲାଏ କରିବା ପାଇଁ ଦିଅନ୍ତି ଆଉ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାଢ଼ି ନ ପାରନ୍ତି, ଦେନ୍ ପ୍ରୋବ୍ଲେମ୍ ଆପଣଙ୍କର ହେବ। ସେଇଥିପାଇଁ ଯଦି ଆପଣ ଡକୁମେଣ୍ଟସ୍ ଗୁଡ଼ାକୁ ବର୍ତ୍ତମାନ ପାଖରୁ ରେଡ଼ି କରିକି ରଖିଥିବେ, ଦେନ୍ କିଛି ଅସୁବିଧା ହେବନି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର ହେବ। ଆପ୍ଲାଏ ସମୟରେ ବି ଆପଣଙ୍କୁ ଦରକାର ହେବ, ଭେରିଫିକେସନ୍ ସମୟରେ ମଧ୍ୟ ଆପଣଙ୍କୁ ଦରକାର ହେବ। ଯେତିକି ବି ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍, ମାନେ ଯେଉଁମାନେ 10th +2 ପଢ଼ିଛନ୍ତି, 10th +2ର ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ଯେଉଁମାନେ ଆପଣଙ୍କର ସିଟି ପଢ଼ିଛନ୍ତି, ସିଟିର ସାର୍ଟିଫିକେଟ୍, ସିଟିର ମାର୍କସିଟ୍ ଆପଣଙ୍କୁ ଦରକାର ହେବ। ସେଇଭଳିଆ ଯେଉଁମାନେ ଆପଣଙ୍କର 10th +2 +3 ପଢ଼ିଛନ୍ତି, ସିଟି କିମ୍ବା ଆପଣଙ୍କର ବିଏଡ଼୍ ପଢ଼ିଛନ୍ତି, ତ ଆପଣଙ୍କର 10th certificate marksheet, +2 certificate marksheet, +3 certificate marksheet, CT certificate marksheet, ବିଏଡ଼୍ର certificate marksheet ଆପଣଙ୍କୁ ଦରକାର ହେବ। ତା ସହିତ OTET paper 1, OTET paper 2, ଆପଣଙ୍କର ସିଟି ପିଲାଙ୍କ ପାଇଁ OTET paper 1 ଆଉ ବିଏଡ଼୍ ପିଲାଙ୍କ ପାଇଁ OTET paper 2 ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ଆଉ ଯେଉଁମାନେ ଓଡ଼ିଶା ବାହାରେ ପଢ଼ିଛନ୍ତି, ସେମାନଙ୍କର NCT ବା OPTRMS, ଗତକାଲି ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଦେବେ। ତାପରେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କଲେଜ ବାଲା ଆପଣଙ୍କୁ ଦେବ, ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି। ଆଉ ଗୋଟେ ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍, ଏଇଗୁଡ଼ା ଆପଣଙ୍କର ଦରକାର। ତ ଇକ୍ୱିଭାଲେନ୍ସ ଆଉ ଏଫିଲିଏସନ୍ ଆପଣ ଯେଉଁ ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି ସେ ଆପଣଙ୍କୁ ଦେବେ। OPTRMS ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। କେମିତି କରିବେ, ଗତକାଲି ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଥିଲି। ତା ସହିତ ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର। ଆଉ ସ୍ପୋର୍ଟସ କୋଟାରେ ଯେଉଁମାନେ ପକେଇବେ, ସ୍ପୋର୍ଟସ ସାର୍ଟିଫିକେଟ୍। ଆଉ ଗୋଟେ ହେଉଛି ଦେଖନ୍ତୁ ଆପଣଙ୍କର main employment exchange registration number. ଏବେ ଦେଖନ୍ତୁ, ଡିସ୍କସନ୍ କରିବା ଡେଡିକେଟେଡଲି ୟା ସମ୍ପର୍କରେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ନା ସିଟି ପିଲାଙ୍କର ଆପଣ କୌଣସି ବି ଜାଗାରେ କରନ୍ତି। କାହିଁକି ଦେଖନ୍ତୁ, ଏଇ ଯେଉଁ ପୋଷ୍ଟିଂ ଆପଣଙ୍କର ବାହାରିବ, ଏଇଟା ଆପଣଙ୍କର ଷ୍ଟେଟ୍ କ୍ୟାଡର ପୋଷ୍ଟ। ତା ମାନେ ଆପଣ ଭାବିବେନି ଯେ ଆପଣଙ୍କୁ ପୋଷ୍ଟିଂ ନିଜ ଜିଲ୍ଲାରେ ମିଳିବ। ଯଦି ଆପଣଙ୍କର ମାର୍କ ଅଧିକ ରହିଛି ବା ଭଲ ସ୍କୋର କରନ୍ତି, ଦେନ୍ ଆପଣଙ୍କୁ ନିଜ ଜିଲ୍ଲାରେ ପୋଷ୍ଟିଂ ଆପଣଙ୍କୁ ମିଳିପାରେ, ନହେଲେ ଅନ୍ୟ ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଠିକ୍ ଅଛି, ଜାଣିଛନ୍ତି ଆପଣ ଏହା ସମ୍ପର୍କରେ। ତେଣୁକରି ଯେହେତୁ ଷ୍ଟେଟ୍ କ୍ୟାଡର ପୋଷ୍ଟ, ତ ଲାଷ୍ଟ ଟାଇମ୍ ଆପଣ ଆଇଦାର ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଜର ରେଜିଷ୍ଟ୍ରେସନ କରନ୍ତୁ କିମ୍ବା ଷ୍ଟେଟ୍ରେ କରନ୍ତୁ, କିଛି ଯାଏ ଆସେନି, ଯେଉଁଠି ହେଲେ ବି କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ଦରକାର। ଆପଣ କହିବେ କି ସାର୍, ଯେତେବେଳେ ଫର୍ମ ଆପ୍ଲାଏ ହେବ ସେଇ ସମୟରେ କଲେ କିଛି ଅସୁବିଧା କି? ସେଇ ସମୟରେ କଲେ ବି କିଛି ଅସୁବିଧା ନାହିଁ, ଯଦି ସେମାନେ ଏଲାଉ କଲେ ତ। ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି ଭେକେନ୍ସି ଏଇ ମନ୍ଥରେ ହିଁ ପବ୍ଲିଶ ହେଇଯିବ, ନହେଲେ ନେକ୍ସଟ ମନ୍ଥର ଷ୍ଟାର୍ଟିଂରେ ଆସିଯିବ। ତେଣୁକରି ତା ପୂର୍ବରୁ ଯଦି ଆପଣ ଡକୁମେଣ୍ଟସକୁ ରେଡ଼ି କରିକି ରଖିଥିବେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ ନା। ଆପଣ ସବୁବେଳେ ନିଜ ପଟୁ ଠିକ୍ ଥାନ୍ତୁ, ତାପରେ ଆପଣଙ୍କର ଅନ୍ୟ ଆଡ଼କୁ ଦେଖାଯିବ ଯାହା ହେବ। ତେଣୁ କରିକି ଆପଣ ଆଇଦର ଡିଷ୍ଟ୍ରିକ୍ଟରେ କରନ୍ତୁ କିମ୍ବା ଷ୍ଟେଟ୍ରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କୁ କିନ୍ତୁ କରିବାକୁ ପଡ଼ିବ। ଏବେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ମୁଁ ବନେଇ ଦେଇଛି। ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଇ ଲକ୍ଷ୍ମୀଧର ସାର୍। ଏଇ ଭିଡ଼ିଓରେ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇଛି କେମିତି ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଏଇଟାକୁ ଦେଖିବେ ହେଲା ଅନଭେରିଫାଇଡ୍ ଟୁ ଲାଇଭ୍ ଆପଣ କେମିତି କରିବେ, ଏଇ ଭିଡ଼ିଓରେ କହିଛି। ଆପଣ ନହେଲେ ନିକଟସ୍ଥ ଆପଣଙ୍କର କୌଣସି ବି ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ଯାଇକି ଯଦି ଆପଣଙ୍କର ନାହିଁ, ଦେଖନ୍ତୁ ଦୁଇଟା କଣ୍ଡିସନ୍। ଗୋଟେ ହେଉଛି ସାର୍ ଜମାରୁ ନାହିଁ, ଦେନ୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ 100 ଟଙ୍କା କିମ୍ବା 150 ଟଙ୍କା ଆପଣଙ୍କର ଦୋକାନୀ ନେବେ ଆଉ ଆପଣଙ୍କର କରିଦେବେ। ଆପଣ ଚାହିଁଲେ ଘରେ ବସିକି କରିପାରନ୍ତି ବିଲକୁଲ ଫ୍ରିରେ, କିନ୍ତୁ ଭଲସେ କରିବେ, କିଛି ତରବର ହେବାର କିଛି ଆବଶ୍ୟକତା ନାହିଁ, ଆରାମସେ ଆପଣ କରନ୍ତୁ। ଠିକ୍ ଅଛି। ତାପରେ ପୂର୍ବରୁ କ'ଣ ହେଉଥିଲା ନା, ଡିଲିଟ୍ର ଗୋଟେ ବଟନ୍ ରହୁଥିଲା। ମୁଁ ଭିଡ଼ିଓ ବନେଇଥିଲି ଦେଖନ୍ତୁ 5 ମାସ ପୂର୍ବରୁ, ଆପଣ ଘରେ ବସିକି ହିଁ ଡିଲିଟ୍ କରିପାରୁଥିଲେ। ଡିଲିଟ୍ କେଉଁମାନଙ୍କର ଦରକାର? ଧରାଯାଉ ଗୋଟେ ପିଲାଟା ତାର 10th mark add କରିଛି, +2 ମାର୍କ ଆପଣଙ୍କର ଏଡ୍ କରିଛି, ଏବେ ସିଟି ମାର୍କ ଏଡ୍ କରିନି, ସେ କ'ଣ କରିବ? ପୂର୍ବରୁ କ'ଣ ହେଉଥିଲା, ଡିଲିଟ୍ କରିଦେଲେ ପୁଣି ଆଉ ଥରେ ଆପଣ ଅନଲାଇନ୍ ଆପ୍ଲାଏ କରିକି କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଡିଲିଟ୍ ବଟନ୍ ଆଉ ନାହିଁ, ତ ଆପଣଙ୍କୁ ପୁଣି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲାରେ ରହିଛି, ଆପଣଙ୍କର ଜିଲ୍ଲାରେ ଯେଉଁଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ରହିଛି କିମ୍ବା ଯେଉଁ ସବୁ ସଦର ମହକୁମା ମାନଙ୍କରେ ବି ଅଛି, ସେଇଠି ଯିବେ ଆଉ ତାଙ୍କୁ କହିବେ ଡିଲିଟ୍ କରିଦିଅନ୍ତୁ କିମ୍ବା ଏଡ୍ କରିଦିଅନ୍ତୁ, ସେ ଆପଣଙ୍କର କରିଦେବେ। ଠିକ୍ ଅଛି, ବୁଝିଗଲେ? ଏବେ କିଛି ପିଲାମାନେ କହିବେ, ସାର୍ ମୋର 10th ଆଉ +2 ଖାଲି ଏଡ୍ କରିଛି, ସିଟି ଏଡ୍ ନ କଲେ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ନର୍ମାଲି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ରେଜିଷ୍ଟ୍ରେସନ କରିଥିବା ଦରକାର। ସେଇଠି ଆପଣ କ'ଣ ଏଡ୍ କରିଛନ୍ତି, କ'ଣ ଏଡ୍ କରିନାହାନ୍ତି, ତା ସହିତ କିଛି ସମ୍ପର୍କ ହିଁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ସଜେଷ୍ଟ ଆପଣଙ୍କୁ କରିବି, ଆପଣମାନେ କରିଦିଅନ୍ତୁ, କ'ଣ ଅସୁବିଧା ଆପଣଙ୍କର? ଆପଣମାନେ 10th +2 add କରିଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଟିକେ ଯିବେ, କହିବେ ସାର୍ ମୋର ସିଟି ଏଡ୍ କରିଦିଅନ୍ତୁ, କରିଦେବେ। କ'ଣଟା ଅସୁବିଧା ହେଇଯିବ? ନାଇଁ ନା, କିଛି ଅସୁବିଧା ନାହିଁ। ସେମିତି ବିଏଡ୍ ପିଲାମାନଙ୍କର ତ ଡିଷ୍ଟ୍ରିକ୍ଟରେ ବୋଧେ ଆପଣଙ୍କର ହୁଏନି, ବିଏଡ୍ ପିଲାମାନଙ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ବା ଷ୍ଟେଟ୍ରେ ଆପଣଙ୍କର କରିବାକୁ ପଡ଼ିବ। ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବିଏଡ୍ ପିଲାଙ୍କର ଆପଣଙ୍କର କରିବାକୁ ପଡ଼େ। ଯଦି ଦେଖିଦେବେ ଯେଉଁଠି ଆପଣଙ୍କର ହୁଏ, ବୁଝିଗଲେ ନା? ଯଦି ଆପଣଙ୍କର ଏଡ୍ ହେଇନି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କରିଦିଅନ୍ତୁ। ଏଡ୍ କରିଦେଲେ କ'ଣଟା ଅସୁବିଧା? କିଛି ଅସୁବିଧା ନାହିଁ ନା, କରିଦିଅନ୍ତୁ, କରିଦେଲେ ଭଲ। ଠିକ୍ ଅଛି, ବୁଝିଗଲେ? ତ ଆପଣ ଆଇଦର ଅନଲାଇନ୍ କରନ୍ତୁ କିମ୍ବା ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯାଇକି ଆପଣ କରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁମାନଙ୍କୁ ଯିବାକୁ ପଡ଼ିବ? ଯଦି ଆପଣଙ୍କର ଅଲରେଡ଼ି ଅଛି, କିଛି ଆପଣଙ୍କର ମିଷ୍ଟେକ୍ ଅଛି କିମ୍ବା କିଛି ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯିବାକୁ ପଡ଼ିବ। ତାପରେ ଡିଲିଟ୍ କରିବେ କିମ୍ବା ଏଡ୍ କରିବେ, ସେମାନେ ଆପଣଙ୍କୁ କହିଦେବେ। ଆଉ ଯେଉଁମାନଙ୍କର ଜମାରୁ ନାହିଁ, ଯେଉଁମାନେ ଜମାରୁ କରିନାହାନ୍ତି, ସେମାନଙ୍କୁ ପୁରା ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ପଡ଼ିବ। 5-10 ମିନିଟ୍ ଲାଗିବ, ଆପଣମାନେ କରିଦିଅନ୍ତୁ, ଆପଣଙ୍କର ବେନିଫିଟ୍ ପାଇଁ ଆପଣଙ୍କର କହୁଛି। ଆଉ ବିଏଡ୍ ପିଲାମାନେ ଆପଣଙ୍କର କ'ଣ କରନ୍ତି, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ ଆପଣଙ୍କୁ କରିବା ପାଇଁ ପଡ଼ିବ, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କମ୍ପଲସରି, ଷ୍ଟେଟ୍ରେ କରନ୍ତୁ କି ଡିଷ୍ଟ୍ରିକ୍ଟରେ କରନ୍ତୁ, ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ପୋଷ୍ଟିଂ ଷ୍ଟେଟ୍ କ୍ୟାଡରର ଆପଣଙ୍କର ଅଟେ, ଆପଣ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇବେ ବୋଲି ମାନେ ନାହିଁ, କୌଣସି ବି ଜିଲ୍ଲାରେ ଆପଣ ପୋଷ୍ଟିଂ ପାଇପାରନ୍ତି। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଉ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ସମ୍ପର୍କରେ ବି କହୁଛି। ଦେଖନ୍ତୁ, ଯଦି ଆପଣଙ୍କର ST SC ଆଉ ଆପଣ 2018 ଅଗଷ୍ଟ ପରେ ଆପଣ କାଢ଼ିଛନ୍ତି ନା, ଦେନ୍ ଆପଣଙ୍କର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଲାଇଫ୍ ଟାଇମ୍। ଏଇଟା ମୁଁ କାଷ୍ଟ ସମ୍ପର୍କରେ କହୁଛି, କାଷ୍ଟ। ଆଉ SEBC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କର 3 ବର୍ଷ ଆପଣଙ୍କର ଅଟେ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ମୁଁ କୁହେ, ରେସିଡେଣ୍ଟ ସମସ୍ତଙ୍କର ଆପଣଙ୍କ ସମସ୍ତଙ୍କର ଆପଣଙ୍କର 5 ବର୍ଷ ଆପଣଙ୍କର ଅଟେ। ଠିକ୍ ଅଛି, ଠିକ୍ ଅଛି। ତ ଯଦି ଆପଣଙ୍କର ନୂଆ ଓଲ୍ଡ ଅଛି ବା ଆପଣଙ୍କର ଭ୍ୟାଲିଡିଟି ଅଛି, ୱେଲ୍ ଆଣ୍ଡ ଗୁଡ୍। ଯଦି ନାହିଁ ଆପଣ କରିଦିଅନ୍ତୁ, ଯଦ୍ୱାରା କି ତରବର ହେବେନି କିମ୍ବା ପରୀକ୍ଷା ସମୟରେ ନୋଟିଫିକେସନ୍ ବାହାରିଲେ ତ ପଢ଼ା ଉପରେ ଫୋକସ୍ କରିବେ ନା। ଆଉ ଏଇଗୁଡ଼ାକୁ ଯଦି ଆପଣ ଏଇଗୁଡ଼ାକୁ କରିବା ପାଇଁ ଧାଇଁ ବୁଲିବେ, ଦେନ୍ ତ ଅସୁବିଧା ଆପଣଙ୍କର। ଠିକ୍ ଅଛି, ଡକୁମେଣ୍ଟ ସବୁ ରେଡ଼ି କରିକି ରଖନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.